Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଜି ଦକ୍ଷିଣ ପୂର୍ବ ଉପକୂଳରେ ପ୍ରବଳ ବର୍ଷିବ, ସତର୍କ କରାଇଲା ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେବା ପରେ କାଲି ଆନ୍ଧ୍ରପ୍ରଦେଶ କାକିନାଡ଼ାଠାରେ ସ୍ଥଳଭାଗ ଛୁଇଁଛି। ଏହାର ପ୍ରଭାବରେ ଆଜି ଆନ୍ଧ୍ରପ୍ରଦେଶ ସମେତ ରାଜ୍ୟର ଦକ୍ଷିଣ ପୂର୍ବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପାଣିପାଗ ବିଭାଗ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ରାଜ୍ୟର ଦକ୍ଷିଣ ଏବଂ ଉତ୍ତର ପୂର୍ବ ଉପକୂଳବର୍ତ୍ତୀ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଖୋର୍ଦ୍ଧା, ପୁରୀ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ଗଞ୍ଜାମ ଜିଲ୍ଲା। ତେବେ ଏହି ଜିଲ୍ଲାଗୁଡ଼ିକରେ ଆଜି ସକାଳୁ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାର୍ବଣ ଋତୁରେ ଗଡ଼ିବ ଆହୁରି ଅତିରିକ୍ତ 392ଟି ଟ୍ରେନ୍। ପାର୍ବଣ ସମୟରେ ଗହଳି କମ୍ କରିବା ପାଇଁ କେନ୍ଦ୍ର ରେଳ ମନ୍ତ୍ରଣାଳୟ ବଡ଼ ପଦକ୍ଷେପ ନେଇଛି। ତେଣୁ ଏଥିପାଇଁ 196 ଯୋଡ଼ା, ମାନେ 392ଟି ଟ୍ରେନ୍ ଚଳାଇବା ପାଇଁ ଅନୁମତି ଦେଇଛନ୍ତି। ଏହି ଟ୍ରେନ୍ 20 ଅକ୍ଟୋବରରୁ ଆରମ୍ଭ ହୋଇ 30 ଅକ୍ଟୋବର ଯାଏଁ ଚାଲିବ। ତେବେ ଏହି ତାରିଖ ମଧ୍ୟରେ ଦୁର୍ଗାପୂଜା, ଦଶହରା, ଦୀପାବଳି ଏବଂ ଛଟ୍ ପୂଜା ପଡ଼ିବ। ଏହି ସ୍ପେଶାଲ ଟ୍ରେନ୍ରେ ଯାତ୍ରା କଲେ ପାର୍ବଣ ପାଇଁ ଅତିରିକ୍ତ ଦେୟ ମଧ୍ୟ ଦେବାକୁ ପଡ଼ିବ। ତେଣୁ ରେଳ ବିଭାଗର ବିଭିନ୍ନ ଜୋନ୍ ଟ୍ରେନ୍ ଟାଇମିଂ ସେୟାର କରିବ। ଏହି ସ୍ପେଶାଲ ଟ୍ରେନ୍ କୋଲକାତା, ପାଟନା, ବାରାଣସୀ ଏବଂ ଲକ୍ଷ୍ନୌ ଆଦି ସ୍ଥାନରୁ ଟ୍ରେନ୍ ଚାଲିବ ବୋଲି ଜଣାପଡ଼ିଛି। ତେବେ ରେଳ ବିଭାଗ ମଙ୍ଗଳବାର ବିଜ୍ଞପ୍ତି ଜାରି କରି କହିଛି ଯେ ଏହି ସ୍ପେଶାଲ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 55 କିଲୋମିଟର ପ୍ରତି ଘଣ୍ଟା ରହିବ। ତେବେ ଏହି ସ୍ପେଶାଲ ଟ୍ରେନ୍ ବ୍ୟତୀତ ଏବେ ଦେଶରେ ମୋଟ 300ଟି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଚାଲୁଥିବା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ଟିକାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। କହିଲେ, ଆସନ୍ତା ବର୍ଷ ଆରମ୍ଭରେ ଭାରତକୁ ମିଳିଯିବ କୋଭିଡ ଟିକା। ସାରା ବିଶ୍ୱକୁ କରୋନା କଲବଲ କରୁଥିବା ବେଳେ ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ, କେବେ ଆସିବ କରୋନା ଟିକା? ତେବେ ଆଜି ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କହିଛନ୍ତି, ଆସନ୍ତା ବର୍ଷ ଆରମ୍ଭରେ ଏକାଧିକ ସ୍ରୋତରୁ କରୋନା ଟିକା ମିଳିବା ନେଇ ଆଶା ରଖିଛି ଭାରତ। ତେବେ ଦେଶରେ କରୋନା ଟିକା କେମିତି ବିତରଣ କରାଯିବ, ସେ ନେଇ ଦେଶର ବିଶେଷଜ୍ଞମାନେ ଏବେ ରଣନୀତି ପ୍ରସ୍ତୁତ କରିବାରେ ଲାଗିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଦେଶରେ ଏବେ ଚାରୋଟି କରୋନା ଭାଇରସ ଭ୍ୟାକ୍ସିନର କ୍ଲିନିକାଲ ଟ୍ରାଏଲ୍ ଆଡଭାନ୍ସ ଷ୍ଟେଜରେ ରହିଥିବା କହିଛନ୍ତି ଡକ୍ଟର ହର୍ଷବର୍ଦ୍ଧନ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଆସନ୍ତୁ ଜାଣିନେବା ଆଜି କେତେ ଦାମ ରହିଛି। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଗତକାଲି ତୁଳନାରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା ସାମାନ୍ୟ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦାମ ରହିଛି 81 ଟଙ୍କା 60 ପଇସା ଏବଂ ଡିଜେଲ ପ୍ରତି ଲିଟର ପିଛା ଦାମ ରହିଛି 76 ଟଙ୍କା 68 ପଇସା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜିଏସ୍ଟି କ୍ଷତି ଭରଣା ପାଇଁ ଋଣ କରିବ ଓଡ଼ିଶା। ଜିଏସ୍ଟି କାଉନସିଲ ବୈଠକ ପରେ 20ଟି ରାଜ୍ୟକୁ ଅନୁମତି ଦେଲେ କେନ୍ଦ୍ର ସରକାର। ଜିଏସ୍ଟି କ୍ଷତି ଭରଣା ପାଇଁ ଋଣ କରିବ ଓଡ଼ିଶା। ତେଣୁ ଏଥିପାଇଁ ଅନୁମତି ଦେଇଛନ୍ତି। 20ଟି ରାଜ୍ୟକୁ ଋଣ କରିବା ପାଇଁ ଅନୁମତି ଦିଆଯାଇଛି। ତା ଭିତରେ ଓଡ଼ିଶା ମଧ୍ୟ ରହିଛି। ଓଡ଼ିଶାକୁ 2858 କୋଟି ଟଙ୍କା ଋଣ କରିବାକୁ ଅନୁମତି ଦିଆଯାଇଛି। ମହାରାଷ୍ଟ୍ରକୁ ସବୁଠାରୁ ଅଧିକ 15,400 କୋଟି ଟଙ୍କା ଋଣ କରିବାକୁ ଅନୁମତି ମିଳିଛି। ତେବେ ଏହି ବିକଳ୍ପରେ ସମ୍ମତି ଜଣାଇଥିବା 20ଟି ରାଜ୍ୟକୁ 68,825 କୋଟି ଟଙ୍କା ଋଣ କରିବାକୁ ଅନୁମତି ମିଳିଛି। ତେବେ ଖୋଲା ବଜାରରୁ ଏହି ଋଣ କରିବେ ରାଜ୍ୟ। ଗତକାଲି ଜିଏସ୍ଟି କାଉନସିଲ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଅନେକ ରାଜ୍ୟ ଜିଏସ୍ଟି କ୍ଷତି ଭରଣା ପାଇଁ ଋଣ କରିବାକୁ ରାଜି ହେଉନଥିଲେ। ତେବେ ସେହିପରି କିଛି ରାଜ୍ୟ ଦାବି କରୁଥିଲେ ଯେ କେନ୍ଦ୍ର ସରକାର ଋଣ କରି ଏହାକୁ ଭରଣ କରୁ। ତେବେ ଏହି ବିକଳ୍ପକୁ ଗ୍ରହଣ କରିନାହିଁ କେନ୍ଦ୍ର। କରୋନା ଯୋଗୁଁ କେନ୍ଦ୍ର ସରକାର ଜିଏସ୍ଟି କ୍ଷତିପୂରଣ ଦେବା ପାଇଁ ଅକ୍ଷମତା ପ୍ରକାଶ କରି ଋଣ କରି ଏହାକୁ ଭରଣ କରିବାକୁ ରାଜ୍ୟଗୁଡ଼ିକୁ କହିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁଜଳ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ଭୁବନେଶ୍ୱର ଓ ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ସୁଜଳ ଲୋକାର୍ପିତ କରିଛନ୍ତି। ଏହି ମିଶନ କାର୍ଯ୍ୟକାରୀ କରିବା ପରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ଏହାଦ୍ୱାରା ଲୋକମାନେ ଉନ୍ନତ ଦେଶର ଲୋକମାନଙ୍କ ପରି ସିଧାସଳଖ ଟ୍ୟାପ୍ରୁ ପାଣି ଆଣି ପିଇପାରିବେ। ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ ଆଧାରରେ ବ୍ୟବସ୍ଥାର ରୂପାନ୍ତର ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ 5T ଗଭର୍ଣ୍ଣାନ୍ସରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ହୋଇଛି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଗତକାଲି ଭୁବନେଶ୍ୱର ପୁରୀରୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ବା ସୁଜଳ ଆରମ୍ଭ କରାଗଲା। ଏହାଦ୍ୱାରା ଏହି ଦୁଇ ସହରର 1,80,000ରୁ ଅଧିକ ଲୋକ ଉପକାର ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସମବାୟ ବ୍ୟାଙ୍କ ଚାଷୀଙ୍କୁ ଏଯାଏ ମିଳିନାହିଁ ପିଏମ୍ କିଷାନ ସହାୟତା। ଚାଷୀ ମହଲରେ ଦାନା ବାନ୍ଧୁଛି ଅସନ୍ତୋଷ। ସମବାୟ ବ୍ୟାଙ୍କରେ ଜମା ଖାତା ଥିବା ଚାଷୀଙ୍କୁ ଏଯାଏଁ ମିଳିନାହିଁ ପିଏମ୍ କିଷାନ ସହାୟତା। ଆଇଏଫ୍ଏସ୍ସି କୋଡ୍ ସଂଶୋଧନ ତାଲିକା କେନ୍ଦ୍ରକୁ ପଠାଇ ଚୁପ୍ ବସିଛି କୃଷି ବିଭାଗ। ତେବେ କୃଷିଙ୍କର ଆକାଉଣ୍ଟରେ ଅର୍ଥ ଆସିବ, ସେ ନେଇ କିଛି ବି ଉତ୍ତର ମିଳୁନାହିଁ। ପିଏମ୍ କିଷାନ ହିତାଧିକାରୀମାନଙ୍କର ତାଲିକା ସମ୍ପର୍କ ଆଲୋଚନା ନେଇ ବିଧାନସଭାର ଗତ ମୌସୁମୀ ଅଧିବେଶନରେ ବିଜେପି ଗୃହରେ ହଙ୍ଗାମା କରିଥିଲେ। ତେବେ ଏନେଇ ସମସ୍ତ ବିରୋଧୀ ବି ଶୂନ୍ୟକାଳରେ ପ୍ରଶ୍ନ ଉଠାଇଥିଲେ। ତଥାପି ସରକାରଙ୍କ ଚେତା ପଶିନି। ଖରିଫ ଚାଷ ଋତୁ ସରିବାକୁ ବସିଲାଣି। ସହାୟତା ଅର୍ଥ ମିଳିଲେ ଚାଷ କାର୍ଯ୍ୟରେ ଲାଗିବ ବୋଲି ଚାଷୀମାନେ ଚାହିଁ ବସିଛନ୍ତି। ହେଲେ କୃଷିମନ୍ତ୍ରୀ କି ବିଭାଗୀୟ ପଦାଧିକାରୀ ଏ ବାବଦରେ କିଛି ତତ୍ପରତା ଦେଖାଉନାହାନ୍ତି। ଫଳରେ ଏହାକୁ ନେଇ ପୁରୀ ଜିଲ୍ଲାଠୁ ଆରମ୍ଭ କରି ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଚାଷୀମାନଙ୍କର ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି।
ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ ନେଇ ଧର୍ମେନ୍ଦ୍ରଙ୍କର ଟ୍ୱିଟ୍। ଅମୃତ ଯୋଜନାରେ କେନ୍ଦ୍ରରୁ ମିଳିଛି 885 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତ ସରକାର ଅମୃତ ଯୋଜନା ମାଧ୍ୟମରେ ଓଡ଼ିଶାକୁ 2015-20 ମଧ୍ୟରେ 885.58 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତେବେ ଏହା ଓଡ଼ିଶାରେ ସହରାଞ୍ଚଳ ବିକାଶ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଥିବା ପ୍ରତିବଦ୍ଧତାକୁ ଦର୍ଶାଉଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ଅଟଳ ମିଶନ ଅମୃତ ଯୋଜନା ମାଧ୍ୟମରେ ଓଡ଼ିଶାର ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ବ୍ରହ୍ମପୁର, କଟକ, ପୁରୀ, ରାଉରକେଲା ଓ ସମ୍ବଲପୁର ପରି ସହରଗୁଡ଼ିକରେ ସହରାଞ୍ଚଳ ଭିତ୍ତିଭୂମିର ଉନ୍ନତିକରଣ କରାଯାଉଛି। ତେବେ ଏହି ଯୋଜନାରେ ପାନୀୟ ଜଳ ଯୋଗାଣ, ସ୍ୱେରେଜ, ବର୍ଜ୍ୟ ଜଳ ନିଷ୍କାସନ, ସବୁଜ ପରିବେଶ, ପାର୍କ ଓ ଅଣ ମୋଟର ଚାଳିତ ସହରାଞ୍ଚଳ ପରିବହନ ପରି ମୌଳିକ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୀମାରୁ ଚୀନ ସେନା ହଟାଇବାକୁ ବାଧ୍ୟ, କହିଲା ଭାରତ। ସୀମା ବାବଦରେ ସମାଧାନ ପାଇଁ ଭାରତ ଏବଂ ଚୀନ ମଧ୍ୟରେ ହୋଇଥିବା ସପ୍ତମ କମାଣ୍ଡର ସ୍ତରୀୟ ଆଲୋଚନାକୁ ଚୀନ ସକାରାତ୍ମକ ଏବଂ ଗଠନମୂଳକ ବୋଲି କହିଥିଲେ ମଧ୍ୟ ଏଲ୍ଏସିରୁ ସେନା ହଟାଇବା ନେଇ ସ୍ଥିତି ସ୍ପଷ୍ଟ କରିନାହିଁ। ଅନ୍ୟପକ୍ଷରେ ଭାରତ ବୈଠକରେ ସ୍ପଷ୍ଟ କରିଦେଇଥିଲା ଯେ ଚୀନ ନିଜ ସେନାକୁ ତୁରନ୍ତ ହଟାଇବା ଦିଗରେ ପଦକ୍ଷେପ ନେବାକୁ ହେବ ଏବଂ ଭାରତ ଏଥିରେ ସାମାନ୍ୟତମ ସାଲିସ କରିବ ନାହିଁ। ପୂର୍ବ ଲଦାଖର ଭାରତୀୟ ଏଲ୍ଏସି ପାର୍ଶ୍ୱରେ ଗତକାଲି ଚୁସୁଲରେ ଏହି କମାଣ୍ଡର ସ୍ତରୀୟ କଥାବାର୍ତ୍ତା ହୋଇଥିଲା। ଏହି ଆଲୋଚନାରେ ବହୁ ଶୀର୍ଷ ସାମରିକ କମାଣ୍ଡର ଏବଂ ଉଭୟ ରାଷ୍ଟ୍ରର ବିଦେଶ ମନ୍ତ୍ରଣାଳୟ ପ୍ରତିନିଧି ଯୋଗ ଦେଇଥିଲେ। ଉଭୟ ଭାରତ ଏବଂ ଚୀନ ସୀମା ବିବାଦର ସମାଧାନ ପାଇଁ ସାମରିକ ଏବଂ କୂଟନୈତିକ ଉପାୟରେ କଥାବାର୍ତ୍ତା ପାଇଁ ରାଜି ହୋଇଛନ୍ତି ଏବଂ ବିବାଦର ସମାଧାନ ପାଇଁ ଖୁବଶୀଘ୍ର ଉଭୟ ପକ୍ଷକୁ ସୁହାଇବା ଭଳି ନିଷ୍କର୍ଷ ବାହାରିବ ବୋଲି ବିବୃତ୍ତିରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବର ଶେଷ ଯାଏଁ ଲାଗି ରହିବ ବର୍ଷା, ଗୋଟିଏ ପରେ ଗୋଟିଏ ଆସିବ ଘୂର୍ଣ୍ଣିବଳୟ ଲଘୁଚାପ। ଅକ୍ଟୋବରରେ ଛାଡ଼ିବ ନାହିଁ ବର୍ଷା, ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ଆସିବ, ଯାହାକି ରାଜ୍ୟରେ ବର୍ଷା କରାଇବ। ତେଣୁ ଏଥିପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ରାଜ୍ୟରୁ ବିଦାୟ ନେଲା ବେଳକୁ ମାସର ଶେଷ ସପ୍ତାହ ହୋଇଯିବ। ଏଭଳି ଆକଳନ କରୁଛନ୍ତି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ପାଣିପାଗ ବିଭାଗ କହିଛି, ଅବପାତ ପ୍ରଭାବରେ ଗତ 24 ଘଣ୍ଟା ଧରି ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଅବପାତ ଆଜି ସକାଳେ ଆନ୍ଧ୍ରର କାକିନାଡ଼ା ପାଖରେ ସ୍ଥଳଭାଗ ଛୁଇଁଛି। ଏବେ ଏହା ତେଲେଙ୍ଗାନା ଉପରେ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ବୁଧବାରଠାରୁ ବଡ଼ ବର୍ଷା ସମ୍ଭାବନା ନାହିଁ। ତଥାପି ପ୍ରତିଦିନ କିଛି କିଛି ଜାଗାରେ ବର୍ଷା ହେବ। ଏହା ସହିତ ପଶୁପାଳକ କହିଛନ୍ତି, ବର୍ତ୍ତମାନ ସକ୍ରିୟ ରହିଥିବା ଅବପାତ ତେଲେଙ୍ଗାନା ଉପରୁ ପଶ୍ଚିମ ଆଡ଼କୁ ଗତି କରୁଛି। ଏହାର ପ୍ରଭାବ ରାଜ୍ୟ ଉପରେ ଜାରି ରହିବ। ଏହା ପଛକୁ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ବଙ୍ଗୋପସାଗର ସୃଷ୍ଟି ହେବ। ଏହାଦ୍ୱାରା ରାଜ୍ୟରେ ଅକ୍ଟୋବର ଶେଷ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ତେବେ ଅନୁମାନ କରାଯାଉଛି, 14 ତାରିଖରେ ଭୁବନେଶ୍ୱର ଉପକୂଳ ଏବଂ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ମଧ୍ୟମରୁ ପ୍ରାୟତଃ ଭାରୀ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶୀତ ଋତୁରେ କରୋନା ଭାଇରସ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି ବୋଲି କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ମହାମାରୀ ସଂକ୍ରାନ୍ତ ଉଚ୍ଚସ୍ତରୀୟ ମନ୍ତ୍ରିସ୍ତରୀୟ ଗୋଷ୍ଠୀର ଏକବିଂଶ ବୈଠକ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଆଗାମୀ ପାର୍ବଣ ଋତୁ ଓ ଶୀତକାଳରେ କରୋନା ମହାମାରୀ ଅଧିକ ବ୍ୟାପିବାର ଆଶଙ୍କା ରହିଥିବାରୁ ଏଥିପାଇଁ ସତର୍କ ରହିବା ସହିତ ଜନସଚେତନତା ସୃଷ୍ଟି ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ତେବେ ଲୋକମାନେ କରୋନା ପ୍ରତି ସତର୍କ ରହିବା ସହିତ ସ୍ୱାସ୍ଥ୍ୟନୀତି ଅବଲମ୍ବନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପେନ୍ସନ ପାଇଁ ଟ୍ରାଇ ସାଇକେଲରେ ଚାଲିଲେ 18 କିଲୋମିଟର। ପେନ୍ସନ ସଂଗ୍ରହ କରିବା ପାଇଁ ଜଣେ ମହିଳା ନିଜ ଶାରୀରିକ ଅକ୍ଷମ ସ୍ୱାମୀକୁ ଟ୍ରାଇସାଇକେଲରେ ବସାଇ ପ୍ରାୟ 18 କିଲୋମିଟର ରାସ୍ତା ପାର କରିଛନ୍ତି। ସୂଚନା ଅନୁସାରେ, ଚମ୍ପୁଆ ବ୍ଲକ ଅନ୍ତର୍ଗତ ବଡ଼ନଈ ଗ୍ରାମର ଶାରୀରିକ ଅକ୍ଷମ ବ୍ୟକ୍ତି ଦୁଲୁଙ୍ଗୁ ଚାଟମ୍ବା ଏବଂ ତାଙ୍କର ପତ୍ନୀ ସୂର୍ଯ୍ୟା ଚାଟମ୍ବା ଚମ୍ପୁଆ ବ୍ଲକ କାର୍ଯ୍ୟାଳୟକୁ ପ୍ରାୟ 18 କିଲୋମିଟର ଯାତ୍ରା ଆରମ୍ଭ କରି ପହଞ୍ଚିଥିଲେ। ସ୍ୱାମୀ ଦୁଲୁଙ୍ଗୁଙ୍କୁ ଟ୍ରାଇସାଇକେଲରେ ବସାଇ ଅଫିସରେ ପହଞ୍ଚିବା ପାଇଁ ସୂର୍ଯ୍ୟଙ୍କୁ 5 ଘଣ୍ଟା ସମୟ ଲାଗିଥିଲା। ତେବେ ଦୁର୍ଭାଗ୍ୟବଶତଃ ଦିବ୍ୟାଙ୍ଗ ସତ୍ତ୍ୱେ ଦୁଲୁଙ୍ଗୁଙ୍କ ନିଜର ଏକ ଟ୍ରାଇସାଇକେଲ ନାହିଁ। ସେ ତାଙ୍କର ଗାଁର ଅନ୍ୟ ଜଣେ ବ୍ୟକ୍ତିଙ୍କଠାରୁ ମାଗି ଟ୍ରାଇସାଇକେଲ ଆଣିଥିବା ଜଣାପଡ଼ିଛି। ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେମାନେ ଟ୍ରାଇସାଇକେଲ କିଣିବାକୁ ସକ୍ଷମ ହୋଇନଥିବା ସୂର୍ଯ୍ୟ କହିଛନ୍ତି। ତେବେ ସେ କହିଛନ୍ତି, ଆମେ ଗରିବ ଏବଂ ମୋ ସ୍ୱାମୀ ଶାରୀରିକ ଭାବରେ ଅକ୍ଷମ। ଆମକୁ ସାହାଯ୍ୟ କରିବାକୁ ଆମେ ବିଡିଓଙ୍କୁ କହିଛୁ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଜୟକୃଷ୍ଣ ବାରିକ କହିଛନ୍ତି, ଦୁଲୁଙ୍ଗ ଭତ୍ତା ପାଉଛନ୍ତି କି ନାହିଁ ଆମେ ଯାଞ୍ଚ କରିବୁ। ଯଦି ତାଙ୍କର ନାମ ଏହି ତାଲିକାରେ ନାମିତ ହୋଇଛି, ତେବେ ଆମେ ସରକାରୀ ନିୟମ ଅନୁଯାୟୀ ତାଙ୍କ ଘରକୁ ନେଇ ଭତ୍ତା ପ୍ରଦାନ କରିପାରିବା। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଫେଷ୍ଟିଭ ସେଲ୍, ଥମସନ୍ ଟିଭି ଏବଂ ୱାସିଂ ମେସିନ୍ ମିଳୁଛି ବମ୍ପର ଡିସ୍କାଉଣ୍ଟ। ଯଦି ଆପଣ ମଧ୍ୟ ଟିଭି, ସ୍ମାର୍ଟ ଟିଭି ଏବଂ ୱାସିଂ ମେସିନ୍ କିଣିବା ପାଇଁ କୌଣସି ସେଲ୍କୁ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅଟେ। ଫ୍ଲିପକାର୍ଟର ଏହି ସେଲ୍ରେ ଥମସନ୍ ଟିଭି ଏବଂ ୱାସିଂ ମେସିନ୍ରେ ବମ୍ପର ଡିସ୍କାଉଣ୍ଟ ମିଳିବାକୁ ଯାଉଛି। ଥମସନ୍ ଏହି ସେଲ୍ରେ 2 ଲକ୍ଷ ୟୁନିଟ୍ ବିକ୍ରୟ କରିବାକୁ ଲକ୍ଷ୍ୟ ରଖିଛି। ଅକ୍ଟୋବର 16ରୁ ଫ୍ଲିପକାର୍ଟରେ ହେବାକୁ ଯାଉଥିବା ସେଲ୍ରେ ଥମସନ୍ ଟିଭିର ପ୍ରାରମ୍ଭିକ ମୂଲ୍ୟ 6000 ଟଙ୍କା ରଖାଯାଇଛି। ଫ୍ଲିପକାର୍ଟର ଏହି ସେଲ୍ରେ ଥମସନ୍ ଟିଭି ଏବଂ ୱାସିଂ ମେସିନ୍ ସହିତ ଏସ୍ବିଆଇ କାର୍ଡ଼ରେ 10% ଡିସ୍କାଉଣ୍ଟ ମଧ୍ୟ ମିଳିବ। ଫ୍ଲିପକାର୍ଟର ଏହି ସେଲ୍ରେ ଥମସନ୍ ସ୍ମାର୍ଟ ଟିଭି 10,999 ଟଙ୍କାରେ କିଣାଯାଇପାରିବ ଏବଂ 6.5 କିଲୋଗ୍ରାମ ୱାସିଂ ମେସିନ୍କୁ ଆପଣ 6500 ଟଙ୍କାରେ କିଣିବାର ସୁଯୋଗ ମଧ୍ୟ ପାଇବେ। ତ ପରବର୍ତ୍ତୀ ଖବରଟି ହେଉଛି, ସୀମାନ୍ତରେ ଭାରତ 44 ସେତୁ ଉଦ୍ଘାଟନକୁ ନେଇ ବିବ୍ରତ ଚୀନ, କହିଲା ବେଆଇନ ଭାବରେ ପ୍ରତିଷ୍ଠିତ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖକୁ ଚିହ୍ନି ନାହିଁ।
ଭାରତ ସହିତ ଜାରି ରହିଥିବା ସାମରିକ ବିବାଦ ମଧ୍ୟରେ ଚୀନ ଗତକାଲି କହିଛି ଯେ ବେଆଇନ ଭାବରେ ପ୍ରତିଷ୍ଠିତ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖକୁ ସେ ଚିହ୍ନି ନାହିଁ। ଲଦାଖ ଅରୁଣାଚଳ ସୀମାନ୍ତ ଅଞ୍ଚଳରେ ଭାରତ ପକ୍ଷରୁ 44ଟି ପ୍ରମୁଖ ସେତୁ ଉଦ୍ଘାଟନ କରାଯିବାର ଗୋଟିଏ ଦିନ ପରେ ଚୀନ ଦେଇଛି ଏପରି ମନ୍ତବ୍ୟ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।